ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଫୁଲବାଣୀ ଓ ବାଲିଗୁଡ଼ା ସଂକୁଳ। ଗତ ବୁଧବାର 29/4/2026 ଠାରୁ 4 ଦିନ ଧରି ସଂକୁଳସ୍ତରୀୟ ସାମୁହିକ ଆଚାର୍ଯ୍ୟ କାର୍ଯ୍ୟଶାଳା ଫୁଲବାଣୀ ଓ ବାଲିଗୁଡ଼ା ସଂକୁଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଫୁଲବାଣୀଠାରେ ସଂକୁଳ ସଂଯୋଜକ ଶ୍ରୀ ରାଜେନ୍ଦ୍ର କୁମାର ପାଢ଼ୀଙ୍କ ସଂଯୋଜନାରେ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟଶାଳାରେ ଶିଶୁ ବାଟିକା ଆଧାର ସ୍ତର 34 ଜଣ, 29 ଜଣ, ପ୍ରସୂତି ସ୍ତର 41 ଜଣ, ମଧ୍ୟସ୍ତର 26 ଜଣ, ସର୍ବମୋଟ 130 ଜଣ ଆଚାର୍ଯ୍ୟ ଓ ଆଚାର୍ଯ୍ୟା ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ସଭାପତି ଶ୍ରୀଯୁକ୍ତ ବ୍ରଜବନ୍ଧୁ ମଲ୍ଲିକ, କୋଷାଧ୍ୟକ୍ଷ ଗୋବିନ୍ଦ ଚନ୍ଦ୍ର ମଲ୍ଲିକ, ଫୁଲବାଣୀ ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ, ବାଲିଗୁଡ଼ା ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ଫୁଲବାଣୀ ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ପଦ୍ମନାଭ ସାମଲ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପରଦିନ ଶ୍ରୀ ସାମଲ ଲେସନ୍ ପ୍ଲାନ୍, ପଞ୍ଚକୋଷ ବ୍ୟକ୍ତିତ୍ୱ ବିକାଶ, ଅଧିଗମ ପଞ୍ଚପଦୀ ଶିକ୍ଷଣୀୟ ପଦ୍ଧତି ଉପରେ ଆଲୋକପାତ କରିଥିଲେ। ଶାରୀରିକ ଯୋଗ କାଳାଂଶ କରାଯାଇଥିଲା। ପାଞ୍ଚ ସନ୍ଧ୍ୟା କାଳାଂଶରେ ଜିଲ୍ଲା ପ୍ରମୁଖ ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ, ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଜିଲ୍ଲା ବୌଦ୍ଧିକ ପ୍ରମୁଖ ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର, ଉପସଭାପତି ସମ୍ପାଦକ ଶ୍ରୀଯୁକ୍ତ ଟି ଶିବଶଙ୍କର ପାତ୍ର, ଶ୍ରୀ ତ୍ରିଲୋଚନ ପଣ୍ଡା, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଧଳ, ପତ୍ରିକା ସଂଯୋଜକ, ଶିକ୍ଷା ବିକାଶ ସମିତି ଓଡ଼ିଶା, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରାଜେଶ କୁମାର ସ୍ୱାଇଁ ଉପସଭାପତି ରହି ମୂଲ୍ୟବୋଧ ମାର୍ଗଦର୍ଶନ କରାଇଥିଲେ। ସମାରୋପ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ, ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ସମ୍ଭାଗ ସଂଯୋଜକ ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ପବିତ୍ର କୁମାର ସାହୁ ବୃତ୍ତକଥନ କରିଥିଲେ। ସଭାପତି ଶ୍ରୀଯୁକ୍ତ ବ୍ରଜବନ୍ଧୁ ମଲ୍ଲିକ ଉପସ୍ଥିତ ଥିଲେ। ଫୁଲବାଣୀ ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାଢ଼ୀ ଅତିଥି ପରିଚୟ କରିଥିବା ବେଳେ ବାଲିଗୁଡ଼ା ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଫୁଲବାଣୀରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।